ବଳଙ୍ଗା ନାବାଳିକା ପୋଡ଼ି ମାମଲାର ଅଭିଯୁକ୍ତଙ୍କୁ ଗିରଫ ଦାବି। ପୋଲିସ ଡିଜି ଅଫିସ ଘେରାଉ କରିବ କଂଗ୍ରେସ। ଶୋଭାଯାତ୍ରାରେ ଯାଇ ଡିଜିଙ୍କୁ ପ୍ରଦାନ କରାଯିବ ଦାବିପତ୍ର। ସୁରକ୍ଷା ପାଇଁ 15 ପ୍ଲାଟୁନ ପୋଲିସ ଫୋର୍ସ ସହ ମୁତୟନ। କେନାଲ ଭିତରକୁ ଓଲଟିଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ ତୁମୁସିଂହା ରାସ୍ତାରେ ଦୁର୍ଘଟଣା। 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ପରଜଙ୍ଗରୁ ଭୁବନେଶ୍ୱର ଯାଉଥିଲା ବସ୍। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ସୂଚନା। ନିଶାସକ୍ତ 108 ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଅଭାବନୀୟ କାଣ୍ଡ। ଗର୍ଭବତୀଙ୍କୁ ନେଇ ଯାଉଥିବା ବେଳେ ଅଧା ରାସ୍ତାରେ ଗାଡ଼ି ରଖିଦେଇ ଶୋଇପଡ଼ିଲେ ମଦ୍ୟପ ଚାଳକ। ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ନେଇଥିଲେ ପରିବାର ଲୋକ। ଆଜି କୋଟିଆ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ସୁଫଳ ନେଇ ମହିଳାଙ୍କ ସହ କରିବେ ଆଲୋଚନା। 9 ତାରିଖରେ ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। 50% ଟାରିଫ ଲଗାଇବା ପରେ ବି ଥଣ୍ଡା ପଡ଼ିନି ଟ୍ରମ୍ପଙ୍କ ମିଜାଜ। କହିଲେ, ଟାରିଫ ପ୍ରସଙ୍ଗ ସମାଧାନ ନ ହେବା ଯାଏଁ ହେବନି ଟ୍ରେଡ୍ ଡିଲ୍। ଭାରତ ଚୀନ ରୁଷ ସମ୍ପର୍କକୁ ଡରୁଛନ୍ତି କି ଟ୍ରମ୍ପ? ପ୍ରଧାନମନ୍ତ୍ରୀ ମୋଦି ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଉତ୍ତରକାଶୀ ବିପର୍ଯ୍ୟୟ, ମାଟିଗଦା ତଳୁ ଚାଲିଛି ଜୀବନର ସନ୍ଧାନ। ଜେସିଓଙ୍କ ସମେତ 8 ଯବାନଙ୍କ ପତ୍ତା ମିଳୁନି। କାଦୁଅ ଆବର୍ଜନା ତଳେ ଶତାଧିକ ଘର। ଗଙ୍ଗୋତ୍ରୀ ଅଞ୍ଚଳରେ ଏବେ ବି ଫସି ରହିଛନ୍ତି ଅନେକ ଲୋକ।